ପୁଲିସ ହାତରେ ଧରାପଡ଼ିଲେ 12 ନକଲି ଗୁମାସ୍ତା। ଅଣ ଓଡ଼ିଆମାନଙ୍କୁ ଟାର୍ଗେଟ କରିବା ନେଇ ଗତକାଲି ପୁରୀରେ ନକଲି ଗୁମାସ୍ତାକୁ ଗିରଫ କରିଛି ପୁରୀ ପୁଲିସ। ନକଲି ଗୁମାସ୍ତା ସାଜି ଭକ୍ତଙ୍କଠାରୁ ଟଙ୍କା ଆଦାୟ ଅଭିଯୋଗ ଆସିବା ପରେ ସିଂହଦ୍ୱାର ଥାନା ପୁଲିସ ଓ ଟାଉନ ଥାନା ପୁଲିସ ମିଳିତ ଭାବେ ଚଢ଼ାଉ କରି 12 ଜଣ ନକଲି ଗୁମାସ୍ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। କିନ୍ତୁ କିଛି ନକଲି ଗୁମାସ୍ତା ଓ ଅଣସେବାୟତଙ୍କ ଯୋଗୁଁ ଯାତ୍ରୀମାନେ ଠକାମିର ଶିକାର ହେଉଛନ୍ତି। ଏନେଇ ଥାନାର ଅଭିଯୋଗ ପରେ ଆକ୍ସନ ମୋଡ୍ରେ ପୁରୀ ପୁଲିସ। ଗିରଫ ନକଲି ଗୁମାସ୍ତାଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ସୂଚନା ମିଳିଛି।
ଆମେ ସମସ୍ତଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମରେ ଚର୍ଚ୍ଚା କରିବା ପାଇଁ ଚାହୁଁଛୁ। ଛତିଶା ନିଯୋଗ ହଉ, କିଛି ଦିନ ତଳେ କିଛି ମୁଖ୍ୟ ସେବାୟତମାନଙ୍କ ସହିତ ଆମେ ଚର୍ଚ୍ଚା କରିଥିଲୁ। ତାଙ୍କର ବି ମଧ୍ୟ ଏଇ ମତ ଥିଲା ଯେ ଶୃଙ୍ଖଳା ଆହୁରି କରାଯାଉ ଶ୍ରୀମନ୍ଦିରର ବାହାରେ ଭିତରେ। ତ ଗୋଟେ ଲାର୍ଜର ଫୋରମରେ ସମସ୍ତଙ୍କ ସାଙ୍ଗରେ ଏହା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର ବିମର୍ଶ କରାଯିବ ଏବଂ ଗୋଟେ ସଲ୍ୟୁସନ୍ ବାହାର କରିବା ପାଇଁ ଆମେ ଚେଷ୍ଟା କରିବୁ।
କଣ୍ଟିନ୍ୟୁ ପ୍ରୋସେସରେ ଏମିତି ଚଢ଼ଉ କରାଯିବ?
ହଁ, ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ପବିତ୍ରତା, ପୁରୀର ପବିତ୍ରତାକୁ କୌଣସି ପ୍ରକାରର ସାଲିସ କରାଯିବ ନାହିଁ। ଶ୍ରୀମନ୍ଦିରରେ ଭକ୍ତ ଆସନ୍ତି, ଏଠି କୌଣସି ପ୍ରକାର ଆଣ୍ଟି ସୋସିଆଲର କାମ ନାହିଁ, ସେମାନେ ଆସିବା କୌଣସି ଔଚିତ୍ୟ ବି ନୁହେଁ।